ଦୀର୍ଘ 25 ବର୍ଷ ହେଲା ବୃଦ୍ଧ ବିତାଉଛନ୍ତି ନିଃସଙ୍ଗ ଜୀବନ। ସମସ୍ତେ ଥିଲେ, କିନ୍ତୁ ଏବେ କେହି ବି ନାହାନ୍ତି। ଘରୋଇ ଝଗଡ଼ାକୁ ନେଇ ବହୁଦିନ ତଳୁ ସ୍ତ୍ରୀ ଚାଲି ଯାଇଥିଲେ, ଆଉ ପରେ ଏକମାତ୍ର ପୁଅ ବି କୁଆଡ଼େ ଚାଲିଗଲା। ଏବେ ଏକମାତ୍ର ସାଥୀ ଏଇ ଭଙ୍ଗା ଘର ଆଉ କିଛି ପଶୁ। ଦର୍ଶକ ବନ୍ଧୁ, ଜଣେ ବୃଦ୍ଧ ମଣିଷର ସାହା ଭରସା ନିଜର ପରିବାର ହୋଇଥିବା ବେଳେ ବେସାହାରା ବୃଦ୍ଧାଟିଏ ଏକଲା ବିନା ପରିବାରରେ ନିଜର ଦୁଃଖ ସୁଖ ଆଉ ନିଜର ବାର୍ଦ୍ଧକ୍ୟ ଅବସ୍ଥାର କଷ୍ଟକୁ କେମିତି ବା ବାଣ୍ଟିବ? ତେବେ ନିର୍ଜୀବ ବସ୍ତୁ ଏବଂ ଗୃହପାଳିତ ପଶୁପକ୍ଷୀଙ୍କ ମାଧ୍ୟମରେ ବାଣ୍ଟିଥାନ୍ତି ନିଜର ନିର୍ଜନତାର ମୁହୂର୍ତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତଣ୍ଡିକୁଳ ପଞ୍ଚାୟତ ସ୍ଥିତ ବିରିବାଟି ଗ୍ରାମରେ। ବସନ୍ତ ସେଠୀ ନାମକ ଜଣେ ବୃଦ୍ଧା ଦୀର୍ଘ 25 ବର୍ଷ ହେବ ନିଜର ପରିବାରର ବିରହରେ କାଟୁଛନ୍ତି ଦିନ। ଏକ ଘରୋଇ ଝଗଡ଼ା ଯୋଗୁଁ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ସ୍ତ୍ରୀ ଛାଡ଼ିଲା ପରେ ପୁଅ ମଧ୍ୟ ଘର ଛାଡ଼ି କୁଆଡ଼େ ଗଲା ଯେ ତାର ପତ୍ତା ନାହିଁ। ଖରା, ବର୍ଷା ଏବଂ ଶୀତ କାକରର ସାଥୀ ତାଙ୍କର କେତେଟା ପାଳିତ ଛେଳି ଆଉ ଏଇ ଭଙ୍ଗା ଘର। ବର୍ଷା ହେଲେ କାନ୍ଥରୁ ଅତଡ଼ା ହୋଇ ମାଟି ଛାଡ଼େ ତ ଟାଣ ଖରାରେ ଶୁଖି ଚାଳ ଛପର ପବନ ମାଡ଼ରେ ଉଡ଼ିଯାଏ ବହୁ ଦୂରକୁ, ଆଉ ଶୀତ କାକରର ସ୍ପର୍ଶରେ ଥରିଯାଏ ବୃଦ୍ଧା ବସନ୍ତ ସେଠୀଙ୍କର ଶରୀର। ଏଣେ ତେଣେ ବୁଲି ଭିକ୍ଷା କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବୃଦ୍ଧା ଜଣକ କେଉଁଠୁ ଆଣିବେ ଏତେ ଟଙ୍କା ଯେ ନିଜ ପାଇଁ ଏକ ପକ୍କା ଘର କରିପାରିବେ? ତାଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାକୁ ଦେଖିଲେ କାହାରି ଆଖିରେ ବି ଲୁହ ଚାଲି ଆସିବ। ଏହି ଘଞ୍ଚ ଅରଣ୍ୟରୁ ବୃଦ୍ଧା ବସନ୍ତ ସେଠୀ ନିଜର ଦୁଃଖ ଏବଂ କଷ୍ଟଭରା ନିର୍ଜନତାର ମୁହୂର୍ତ୍ତକୁ ପରିପ୍ରକାଶ କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ଦାସଙ୍କ ପାଖରେ। ବୃଦ୍ଧା ବସନ୍ତ ସେଠୀଙ୍କ ଅସୁବିଧାକୁ ଆମ ପ୍ରତିନିଧିଙ୍କ ମାଧ୍ୟମରେ ସ୍ଥାନୀୟ ବିଡିଓ ଜିତେନ୍ଦ୍ର ନାୟକ ଏବଂ ସରପଞ୍ଚ ସୁପ୍ରିୟା ଦାସଙ୍କୁ ଜଣାଇଲା ପରେ ସେ ଏହାର ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଘଟଣାକୁ ଆମ ପ୍ରତିନିଧି ସୁମନ୍ତ ଦାସଙ୍କ ସହିତ ନିସ୍ୱାର୍ଥ ସେବା ସଂଗଠନର ସଭାପତି ସୁଦର୍ଶନ ଦାସ, ସମ୍ପାଦକ ସୁଶୀଲ ମହାରଣା ଲୋକଲୋଚନକୁ ଆଣିପାରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ତଣ୍ଡୁକୁଳ, ତଣ୍ଡୁକୁଳ।
ତମ ନାଁଟା ମଉସା, ତମ ମଉସା?
ଆମ ପଞ୍ଚାୟତ ତଣ୍ଡୁକୁଳ, ନାଁ ବସନ୍ତ କୁମାର ସେଠୀ।
ଆଜି ତୁମେ କୋଉ ଘରେ ରହିଛ, କେମିତି କ'ଣ ରହୁଛ? ମେଘ ପବନ ହେଲେ କ'ଣ କେମିତି ରହୁଛ, କୋଉଠି କେମିତି କ'ଣ?
ମେଘ ପବନରେ ତ ଆଜ୍ଞା ସେମିତି ପାଣି ବହୁଛି, ଝିପି ଝିପି ବର୍ଷା ହେଲେ ରହିଯାଏ, ଜୋର ବର୍ଷା ହେଲେ ମାନେ ସେମିତି ଓଦା ମୋଦା ହେଇକିରି ତା ଘରେ ଯାଇକିରି ସ୍କୁଲରେ ବାରଣ୍ଡାରେ ଏମିତି ରହି।
କେମିତି ରୋଷେଇ କରି ଖାଉଛ?
ସେମିତି ହେଇକିରି ସେଠି ଅଇହା କୋଳା ଏମିତି ଇଟା ଫିଟାରେ ପଡ଼ିକି ରୋଷେଇ হয়।
ଆପଣଙ୍କ ପିଲା ଛୁଆ କ'ଣ କୋଉଠି?
ସେ ବର୍ଷାରେ ଘର ଭାଙ୍ଗି ଯିବାରୁ କିଏ କୁଆଡ଼େ ପଳେଇଛନ୍ତି ଆଉ।
ଆପଣଙ୍କ ପିଲା କେଇଟା?
ଗୋଟିଏ ଛୁଆ, ଆସୁଟା ଛୁଆ ମରିକିରି ଗୋଟିଏ।
ଗୋଟିଏ ପୁଅ। ସେ ଗୋଟିଏ ପୁଅ କୁଆ ଗଲା?
ସିଏ କୁଆଡ଼େ ଯାଇକି ଆଉ ଆସୁନାହିଁ।
ସେ ପୁଅ ବିବାହିତ ହେଲେ?
ନାଇଁ, 23 ବର୍ଷ ପଶିବ ଇଏ ମାଘ ମାସ।
କେମିତି ରହୁଛ? ଆପଣଙ୍କ ସ୍ୱାମୀ ସ୍ତ୍ରୀ ନାହିଁ, ଆପଣ କେମିତି ରହୁଛ? କେମିତି ରୋଷେଇ କରୁଛ? କୋଉ ବୈଗା ଯାଇକି ରୋଷେଇ କରୁଛ? କେମିତି କାହାଠୁ ମାଗିକି ଆଣୁଛ ନା ନିଜେ ରୋଷେଇ କରି ଖାଉଛନ୍ତି?
କେତେବେଳେ ପାଇଲି ରୋଷେଇ ମୁଠାଏ ଖାଲି ଭାତ ଦୁଇଟା ଫୁଟେଇ ଦେଲି, ଆଚାର ଫାଚାର ଟିକେ ଲଗେଇ ଖାଇଦେଲି, କିମ୍ବା କେଉଁଠୁ କ'ଣ କଲି ଆଜ୍ଞା।
ତମେ ଏବେ ପ୍ରଶାସନରୁ କ'ଣ ଚାହୁଁଛ?
ଏଇ ତ ମୁଣ୍ଡ ଗୁଞ୍ଜିବାକୁ କେଉଁଠି କିଛି ନାହିଁ।
କ'ଣ ଚାହୁଁଛ ପ୍ରଶାସନରୁ?
ଘର ଖଣ୍ଡେ।